Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପୀତବାସ ଗୁରୁଜୀ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ଚତୁର୍ଥ ଅଧ୍ୟାୟ, ବୀଜଗାଣିତିକ ସମୀକରଣ। ଏଥିରେ ଆମେ ଅଭ୍ୟାସ କାର୍ଯ୍ୟ 4A ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବୀଜଗାଣିତିକ ସମୀକରଣ କହିଲେ ବୀଜଗଣିତରେ ଯେଉଁ ବୀଜ ଗୁଡ଼ିକର ବ୍ୟବହାର ହୋଇଥାଏ, ସେ ବୀଜର ମାନ ବା ମୂଲ୍ୟ ନିରୂପଣ କରିଲେ ତା'ର ସମାଧାନ ହୋଇଥାଏ ବା ସମୀକରଣଟି ସିଦ୍ଧ ହୋଇଥାଏ ସେଇ ମାନ ଦ୍ୱାରା ହେଲା। ତେବେ ଆମେ ଏଥିରେ 1 ନମ୍ବରରେ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ଆଲୋଚନା କରିବା। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ପାଇପାରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଠିକ୍ ଅଛି, ଏବେ କ୍ଲାସ୍ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, 2, 3, 5, 8 ଓ -1 ମାନଗୁଡ଼ିକ ମଧ୍ୟରୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ଏଥିରେ ଯେଉଁ ଅଜ୍ଞାତ ରାଶିର ବା ବୀଜର ଯେଉଁ ମାନ ଦିଆଯାଇଛି 2, 3, 5, 8 ଓ -1, ଏଥିରୁ କେଉଁ ମାନ ଦ୍ୱାରା ଏହି ସମୀକରଣ ଗୁଡ଼ିକ ସିଦ୍ଧ ହେବ, ଅର୍ଥାତ୍ ସେ ଅଜ୍ଞାତ ରାଶିର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ପ୍ରଶ୍ନ ରହିଛି x plus 1 whole square minus 2x equal to x square plus 1। ଏଥିରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଛି x plus 1 whole square minus 2x, ଏହାର ମୂଲ୍ୟ କାହା ସହିତ ସମାନ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ 1 ସହିତ। ତାହେଲେ ଏକ୍ସର ମୂଲ୍ୟ କେତେ, ଏକ୍ସର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ପ୍ରଥମେ ଆମେ x plus 1 whole square ରହିଛି, ତେଣୁ ଆମେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ବ୍ୟବହାର କରିକି ତା'ର ଗୁଣଫଳ ନିର୍ଣ୍ଣୟ କରିବା। ବୋଲେ ଏ ପ୍ଲସ୍ ବି, ଏ ଜାଗାରେ ଆମେ ଏକ୍ସ ଦେଖିବା, ବି ଜାଗାରେ 1 ଦେଖିବା। ସେଇ ହିସାବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା କ'ଣ? A square plus b square plus 2ab ହେଲା। ସେଇ ହିସାବରେ ଏ ସ୍କୋୟାର କହିଲେ ଆମେ ଲେଖିବା x square plus 1 square b square plus 2ab, 2 into a କହିଲେ ଏକ୍ସ ଇଣ୍ଟୁ 1। ତାପରେ ଅଛି ଆମର minus 2x equal to x square plus 1। ଏବେ ଦେଖ, x square 1 square 1 plus 1, 2 into x into 1 ବୋଲେ 2x, 2 into x into 1 କହିଲେ ପ୍ଲସ୍ 2x, ଏଠୁ minus 2x is equal to x square plus 1। ଦେଖ, ଏଠି ଆମର plus 2x minus 2x ରହିଛି, ତେଣୁ plus 2x minus 2x କଟିଯିବ। ହେଲା କିଏ ସେ ଲେଫ୍ଟ ସାଇଡ଼୍ରେ ନା x square plus 1 equal to x square plus 1 right ସାଇଡ଼୍ରେ ଅଛି। ତାମାନେ ଲେଫ୍ଟ ସାଇଡ଼୍ରେ x square plus 1 equal to x square plus 1। ତେଣୁ ଏଠି ଗୋଟିଏ ଅଭେଦ। ତେଣୁ ଏଠି ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍ 1ର ମୂଲ୍ୟ ସହିତ ଏକ୍ସ ସ୍କୋୟାରର ପ୍ଲସ୍ 1 ସମାନ ହେବ, ଏହା ଏକ ଅଭେଦ ହେଲା। ତେଣୁ ଏଠି ଏକ୍ସର ଯେକୌଣସି ମାନ ପାଇଁ ଇ ସମୀକରଣଟି ସିଦ୍ଧ ହେବ। ତେଣୁ ଏକ୍ସ ଜାଗାରେ ଆମେ ଯେକୌଣସି ମାନ ନେଇକରି ସମୀକରଣଟିକୁ ସିଦ୍ଧ କରିପାରିବା। ହେଲା, ଏ କ୍ଷେତ୍ରରେ ଏକ୍ସର ମୂଲ୍ୟ ଏଠି ଯେଉଁ 2, 3, 5, 8 ଓ -1 ଦିଆଯାଇଛି, ପ୍ରତ୍ୟେକ ମାନ ପାଇଁ ଏ ସମୀକରଣଟି ସିଦ୍ଧ ହୋଇପାରିବ, ଯେହେତୁ ଏହା ଏକ ଅଭେଦ ହେଲା। ତେଣୁ ଆମେ ମଧ୍ୟ ପରୀକ୍ଷା କରିପାରିବା, ଏକ୍ସ ଜାଗାରେ 2, 3, 5, 8 ଆଉ ମାଇନସ୍ 1କୁ ନେଇକି ପରୀକ୍ଷା କରିପାରିବା ଏ ସମୀକରଣଟି ସିଦ୍ଧ ହେଉଛି କି ନାହିଁ। ଦେଖ, ପରୀକ୍ଷା x is equal to 2। ପ୍ରଶ୍ନ ରହିଛି x plus 1 whole square, x plus 1ର whole square minus 2x equal to x square plus 1। ଦେଖ, ଏଠି ଏକ୍ସ ଜାଗାରେ ଆମେ 2 ବ୍ୟବହାର କରିବା ବୋଲେ 2 ପ୍ଲସ୍ 1ର whole square minus 2 into x ଜାଗାରେ 2 is equal to, ଏଇଠି ରାଇଟ୍ ସାଇଡ଼୍ରେ ସେମିତି ଏକ୍ସର ମୂଲ୍ୟ 2 ବୋଲେ 2ର ସ୍କୋୟାର ପ୍ଲସ୍ 1। ଏବେ ଦେଖ, 2ରେ 1 ମିଶିଲେ 3, 3ର ସ୍କୋୟାର କେତେ? 9, minus 2 into 2 4 equal to 2ର square 4 plus 1 ହେଲା। ବୋଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏର ମୂଲ୍ୟ ହେଲା 9 minus 4 is equal to 5 ହେଲା ଏବଂ ରାଇଟ୍ ସାଇଡ଼୍ରେ 4 plus 1 is equal to 5 ହେଲା। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେଲା। ତେଣୁ ଏଠି 2 ମଧ୍ୟ ହେଇପାରିବ। ସେମିତି ଆମେ ଅନ୍ୟ ମୂଲ୍ୟ ନେଇକି ମଧ୍ୟ ତାକୁ ଇଏ କରିପାରିବା। ଦେଖ, ଆଉ ଗୋଟେ ପରୀକ୍ଷା କରିଦେଉଛେ। ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ ପରୀକ୍ଷା ଏମିତି କରିପାରିବା। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଛି କ'ଣ? X plus 1 whole square, x plus 1ର whole square minus 2x ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଛି ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ ଏଠି ଏକ୍ସ ଜାଗାରେ ଆମେ 5 ବ୍ୟବହାର କରିବା ବୋଲେ 5 ପ୍ଲସ୍ 1ର square minus 2 into 5। ତାପରେ ଦେଖ, 5 1, 5 ପ୍ଲସ୍ 1 6, 6ର square minus 5 into 2 10 ଏବଂ 6ର ସ୍କୋୟାର ହେଲା କେତେ? 36 ମାଇନସ୍ 10 ହେଲା କେତେ? 26। ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ସେମିତି ଏକ୍ସ ଜାଗାରେ 5 ବ୍ୟବହାର କରିବା, 5 square plus 1, 5 square ହେଲା 25 plus 1 equal to 26। ତାହେଲେ left hand side 26, right hand side 26। ତେଣୁ ଆମେ ଏଥିରୁ ଜାଣିବୁ ଯେ ଏହି ସମୀକରଣ ପାଇଁ ପ୍ରତ୍ୟେକ 2, 3, 5, 8, ମାଇନସ୍ 1 ଏବଂ ତା ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ଆମେ ନେଇପାରିବା ଏକ୍ସ ଜାଗାରେ, ସମସ୍ତ ମୂଲ୍ୟ ପାଇଁ ଏହି ସମୀକରଣଟି ସିଦ୍ଧ ଅଟେ। ସେକେଣ୍ଡ I ପ୍ରଶ୍ନ ରହିଛି ଆମର 6 into 2y minus 1 minus 5 into y plus 3 is equal to 3 into y plus 5 minus 24, minus 24। ଦେଖ, ଏଠି ସେମିତି ଏଠି ଚଳ ରାଶି ରହିଛି, ଅଜ୍ଞାତ ରାଶି y। ଆମେ ୱାଇର ମୂଲ୍ୟ ନିରୂପଣ କଲେ ଏହି ସମୀକରଣଟି ସିଦ୍ଧ ହେବ। ତେବେ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ଏଠି 6 into 2y minus 1 ବୋଲେ 2y minus 1କୁ 6ରେ ଗୁଣନ କରିବା। 6 into 2y 12y, 6 into minus 1 minus 6, ତାପରେ minus 5 into y minus 5y, minus 5 plus 3, minus 5 into plus 3 minus 15 is equal to 3 into y 3y, 3 into 5 plus 15 minus 24।
ଆମେ ଏଠି ଏ ଯେଉଁ ଲେଫ୍ଟ ସାଇଡ଼୍ରେ ରହିଛି ସଦୃଶ ପଦ, ତାକୁ ଏକାଠି କରିକି ଲେଖିବା। ଦେଖ, 12y minus 5y ଏବଂ -6 minus 15 equal to 3y plus 15 minus 24 equal to, ଦେଖ, 12y minus 5y ହେଲା। 12ଟା ୱାଇରୁ 5ଟା ୱାଇ ଗଲେ କେତେ? 7y, 7ଟା ୱାଇ ରହିବ। ହେଲା, ତେଣୁ 12ରୁ 5 ଗଲେ 7, ବୋଲେ 7y। ତାପରେ -6 minus 15, ଦୁଇଟି ଯାକ ନେଗେଟିଭ୍ ସଂଖ୍ୟା, ତେଣୁ ଆଡ଼୍ କରିଦେବା, -21 equal to 3y 15 minus 24। ଏଠି ପଜିଟିଭରେ ନେଗେଟିଭ୍ ଆଡ଼୍ କଲେ ବିୟୋଗ କରିବା। ତେଣୁ 14, 24ରୁ 15 ଗଲେ 9, -9। ଯେହେତୁ 24 ହେଉଛି ନେଗେଟିଭ୍ ସଂଖ୍ୟା, -9 ହେବ। ହେଲା, ଏବେ ଦେଖ, ଏବେ ଆମେ ଏପଟେ ରାଇଟ୍ ସାଇଡ଼୍ରେ ଯେଉଁ 3y ଅଛି, ତାକୁ ଲେଫ୍ଟକୁ ଆସି ଆଣିବା ଏବଂ ଏଇଟା ଲେଫ୍ଟକୁ ଆସିଲେ -3y ହେଇଯିବ। ତେଣୁ ଏଠି ଲେଖିବା 7y minus 3y equal to, left ସାଇଡ଼୍ରେ -21 ଅଛି, ଲେଫ୍ଟକୁ ଗଲେ +21 ହେଇଯିବ। ତେଣୁ 21 ମାଇନସ୍ 9। ଦେଖ, 7 ୱାଇରୁ 3 ୱାଇ ଗଲେ 4y equal to 21 minus 9, 12। ଦେଖ, 4y equal to 12, ତାହେଲେ y is equal to 12 by 4। 4 y ସହିତ ମଲ୍ଟିପ୍ଲାଏ ହୋଇକି ଅଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ, ତେଣୁ କାଟିଦେଲେ 3, ବୋଲେ y is equal to, ଅତଏବ y is equal to 3। ବୋଲେ ଏଠି y ର ମାନ ହେଲା 3। ତେଣୁ ଏଇ ସମୀକରଣରେ y ର ମାନ 3 ପାଇଁ ଏ ସମୀକରଣଟି ସିଦ୍ଧ ଅଟେ। ଆମେ 3 ନେଇକି ମଧ୍ୟ y ଜାଗାରେ ଏହାକୁ ପରୀକ୍ଷା କରିପାରିବା ଏବଂ 3 ବ୍ୟତୀତ ଅନ୍ୟ ଯେକୌଣସି y ର ମୂଲ୍ୟ ନେବା, 2, 5, 8 କିମ୍ବା -1, ଏ ସମୀକରଣଟି ସିଦ୍ଧ ହେବ ନାହିଁ। Third I, 3 minus z plus 2 into 1 plus z equal to 13 minus 2 into z plus 1। ଦେଖ, ଏକୁ ଆମେ ଏଠି ଚଳ ରାଶି ରହିଛି ଆମର, ଜେଡ୍ ରହିଛି। ଆମେ ଏଇ ଅଜ୍ଞାତ ରାଶି ବା ଚଳ ରାଶିର ଜେଡ଼ର ମୂଲ୍ୟ ବାହାର କରିବା। ହେଲା, ଜେଡ଼ର ମୂଲ୍ୟ ଯାହା ହେଲା, ଜେଡ଼ର ମୂଲ୍ୟକୁ ନେଇକି ଏ ସମୀକରଣଟା ସିଦ୍ଧ ହେବ। ତେବେ ଦେଖ, ପ୍ରଥମେ 3 ମାଇନସ୍ ଜେଡ୍। ଦେଖ, ଏଠି 2କୁ ଆମେ 1 ପ୍ଲସ୍ ଜେଡ଼୍ରେ ମଲ୍ଟିପ୍ଲାଏ କରିବା, ବୋଲେ 2 into 1 2 plus 2, 2 into z plus 2z equal to 13 minus 2 into z 2z, minus ପ୍ଲସ୍ରେ ଗୁଣିଲେ minus 2 into 1 2। ଏବେ ଦେଖ, ଏବେ ସମସ୍ତ ସଦୃଶ ପଦକୁ ଲେଫ୍ଟ ସାଇଡ଼୍ରେ ଯେଉଁ ରହିଛି ତାକୁ ଏକତ୍ର କରିକି ଲେଖିବା। ଦେଖ, ଆମେ 3 ପାଖକୁ 2କୁ ଧରି ଆସିବା। 3 plus 2 minus z plus 2z equal to 13 minus 2 minus 2z। 3 plus 2 5 minus z plus 2z ହେଲା ଜେଡ୍ ପ୍ଲସ୍ ଜେଡ୍, କାରଣ ନେଗେଟିଭ୍ ପଜିଟିଭ୍ ଆଡ଼୍ କଲେ ମାଇନସ୍ କରାହେବ, equal to 13 minus 2, 11, minus 2z। ଏବେ ରାଇଟ୍ ସାଇଡ଼୍ରେ ଥିବା ଟୁ ଜେଡ଼୍କୁ ଲେଫ୍ଟକୁ ଆଣିଲେ ପ୍ଲସ୍ ଟୁ ଜେଡ଼୍ ହେବ ଏବଂ ଲେଫ୍ଟରେ ଥିବା ଫାଇଭ୍ ରାଇଟ୍କୁ ଗଲେ ମାଇନସ୍ ଫାଇଭ୍ ହେଇଯିବ। ତେବେ ଲେଫ୍ଟ ସାଇଡ଼୍ରେ ହେଇଯିବ z plus 2z equal to 11 minus 5। ତାପରେ ଜେଡ଼୍ରେ ଟୁ ଜେଡ଼୍ ଆଡ଼୍ କଲେ 3z, 3z is equal to 11 minus 5, 6। 3z is equal to 6। ତେବେ z is equal to 6 by 3 is equal to 2। ତେବେ ଏଠାରେ ଆମେ ପାଇଗଲେ ଯେ z is equal to 2 ବୋଲେ ଜେଡ଼୍ର ମାନ 2 ହେଲେ ଏ ସମୀକରଣଟି ସିଦ୍ଧ ହେବ। ଆମେ ମଧ୍ୟ ଏହାକୁ ପରୀକ୍ଷା କରିପାରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 3 minus z plus 2 into 1 plus z ହେଲା। ତାହେଲେ ଥ୍ରୀ ମାଇନସ୍ ଜେଡ଼୍ ବୋଲେ ଥ୍ରୀ ମାଇନସ୍ ଜେଡ଼୍ ଜାଗାରେ ବ୍ୟବହାର କରିବା 2 plus 2 into 1 plus z, z ଜାଗାରେ ଟୁ। ଦେଖ, ତିନିରୁ ଦୁଇ ଗଲେ ଏକ, ଯୋଗ ଏବେ ଏକ ଗୁଣିଦେବା, ଦୁଇ କେ ଦୁଇ, ଯୋଗ ଦୁଇ ଦୁଗୁଣେ ଚାରି। ଏବେ ଯୋଗ କରିଦେଲେ କେତେ ହେଲା? ଚାରି ଦୁଇ ଛଅ, ଏକ ସାତ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୂଲ୍ୟ ବାହାରିଲା ସାତ। ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଏବେ ପରୀକ୍ଷା କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ପ୍ରଶ୍ନ 13 minus 2 into z plus 1 ହେଲା ବୋଲେ 13 minus 2 into z ଜାଗାରେ ଲେଖିବା ଟୁ ପ୍ଲସ୍ ୱାନ୍। ଦେଖ, ଟୁରେ ୱାନ୍ ମିଶିଲେ ଥ୍ରୀ, ଥ୍ରୀ ଇଣ୍ଟୁ ଟୁ ହେଲା କେତେ? ସିକ୍ସ। ବୋଲେ 13ରୁ ସିକ୍ସ ମାଇନସ୍ କଲେ ସେଭେନ୍। ବୋଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେଭେନ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେଭେନ୍। ତାହେଲେ LHS is equal to RHS ହେଲା, ପ୍ରୁଭ୍ଡ ହେଲା। ତେବେ ଏହି ସମୀକରଣଟି ଦୁଇ ପାଇଁ, ଚଳରାଶିର ମୂଲ୍ୟ ଦୁଇ ପାଇଁ ଏହି ସମୀକରଣଟି ସିଦ୍ଧ। IV 6x plus 10 equal to 2 into x plus 12 plus 9 into x minus 1। ଦେଖ, ଏଠି x ର ମୂଲ୍ୟ ଆମେ ନିରୂପଣ କରିବା। ଦେଖ, 6x plus 10 equal to ଏଠି 2 କୁ ଗୁଣିବା, 2 into x 2x, 2 into 12 24, plus 24। ଦେଖ, 9 into x plus 9x, 9 into minus 1 minus 9। ଏବେ ଦେଖ, ଆମେ ଏଠି ରାଇଟ୍ ସାଇଡ଼୍ରେ ଯେଉଁ ସଦୃଶ ପଦ ଅଛି ତାକୁ ଏକାଠି କରିକି ଲେଖିବା। ଦେଖ, 6x plus 10 equal to 2x plus 9x plus 24 minus 9। ଦେଖ, 6x plus 10 equal to, ଦେଖ, 2x plus 9x କେତେ? Not 9 plus 2 11, 11x। ତାପରେ 24 minus 9 plus 15। 6x minus 11x equal to 15 minus 10।
ଦେଖ, 6x minus 11x minus 5x equal to 15 minus 10 5, minus 5x is equal to 5। ତେବେ x is equal to 5 by minus 5 ବୋଲେ ମାଇନସ୍ 1 ହେଲା। ତେବେ x ହେଲା x is equal to minus 1। ତାହେଲେ ମାଇନସ୍ 1 ପାଇଁ ଏହି ସମୀକରଣଟି ସିଦ୍ଧ ହେବ। ଆମେ ମଧ୍ୟ ନେଇକି ତାକୁ ପରୀକ୍ଷା କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଭି ନମ୍ବର ଅଛି। ଦେଖ, 3 into x minus 4 plus 6 is equal to 2 into x plus 2 minus 2। ଦେଖ, ଏବେ ଆମେ ୟାକୁ 3 ଗୁଣିବା। 3 into x 3x, 3 into minus 4 minus 12 plus 6 equal to 2 into x 2x, 2 into plus 2 plus 4 minus 2। ଦେଖ, ଏବେ 3x minus 12 plus 6 କେତେ ହେଲା? Minus 12 plus 6 minus 6 equal to 2x 4 minus 2 plus 2। ଦେଖ, 3x minus 6 equal to 2x plus 2। ଏପଟେ ରାଇଟ୍ ସାଇଡ଼୍ରେ ଥିବା 2xକୁ ଆମେ ଲେଫ୍ଟକୁ ଆଣିବା ବୋଲେ ଏପଟେ ହେଇଯିବ 3x minus 2x ହେଲା, ଇକ୍ୱାଲ୍ ଟୁ ଲେଫ୍ଟରେ ଥିବା ମାଇନସ୍ 6କୁ ରାଇଟ୍କୁ ନେଇଯିବା, ତେଣୁ ହେଇଯିବ 2 ପ୍ଲସ୍ 6। ଦେଖ, ଏବେ 3x minus 2x equal to x, ସେମିତି 2 ପ୍ଲସ୍ 6 8, ତାହେଲେ x is equal to 8। ତେବେ ଏଇ ସମୀକରଣଟି x ର ମୂଲ୍ୟ 8 ହେଲେ ଏଇ ସମୀକରଣଟି ସିଦ୍ଧ ହେବ। ଆଉକୁ ଆମେ left hand side, right hand side ନେଇକି ମଧ୍ୟ ପରୀକ୍ଷା କରିପାରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି 3 into x minus 4 plus 6 ହେଲା। ରାଇଟ୍ ସାଇଡ଼୍ରେ ଅଛି 2 into x plus 2 minus 2। ଦେଖ, ଆମେ x ଜାଗାରେ 8କୁ ବ୍ୟବହାର କରିବା, ତେଣୁ 3 into 8 minus 4 plus 6 ଏପଟେ ହେଇଯିବ 8ରୁ 4 ଗଲେ 4, ବୋଲେ 3 into 4 plus 6। ଏବେ କେତେ ହେଲା? 3 into 4 12 plus 6 କେତେ ହେଲା? 18। ଏପଟେ ମଧ୍ୟ ସେମିତି ଏକ୍ସର ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବାହାରିଲା 18, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 2 ଇଣ୍ଟୁ ଏକ୍ସ ଜାଗାରେ 8 ପ୍ଲସ୍ 2 ମାଇନସ୍ 2। ଏବେ 2 into 8 plus 2 10 minus 2, 10 into 2 20 minus 2, 20ରୁ ମାଇନସ୍ 2 ମାଇନସ୍ କଲେ 18, ବୋଲେ left hand side equal to right hand side. Next VI ଦେଖ, 3x plus 9 minus 3x minus 5 minus 5x plus 4 equal to 0। ଦେଖ, ପ୍ରଥମେ ଆମେ ଏଥିରେ କ'ଣ କରିବା ନା, ଏଇ ଯେଉଁ ବ୍ରାକେଟ୍ ଗୁଡ଼ିକ ସବୁ ଉଠେଇଦେବା। ଦେଖ, 3x plus 9 3x ପ୍ଲସ୍ 9। ଏଠି ବ୍ରାକେଟ୍ ଉଠେଇଦେଲେ minus minus into plus minus 3x, ତାପରେ minus into minus plus 5। ଏଇଟା ସେମିତି ମାଇନସ୍ 5x ହେଇଯିବ, ବ୍ରାକେଟ୍ ଉଠେଇଦେଲେ ମାଇନସ୍ 5x ଏବଂ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍ 4 ଇକ୍ୱାଲ୍ ଟୁ 0। ଦେଖ, ଏବେ ସବୁ ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରିଦେବା। ବୋଲେ 3x minus 3x minus 5x plus 9 plus 5 minus 4 is equal to 0। ଦେଖ, 3x minus 3x minus 5x, ଦେଖ, plus 3x minus 3x କଟିଗଲା, ଆଉ ରହିଲା କ'ଣ? Minus 5x। ତାପରେ 9 plus 5 minus 4, 9ରେ 5 ଆଡ଼୍ କଲେ କେତେ? 14, ମାଇନସ୍ 4 ଆଡ଼୍ କରିଦେଲେ 10। ତେଣୁ plus 10 is equal to 0। ତେବେ ଏ ପ୍ଲସ୍ 10କୁ ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 10 ହେଇଯିବ। ତେବେ minus 5x is equal to minus 10। ତାହେଲେ x is equal to minus 10 by minus 5 ହେଲା। ମାଇନସ୍ 10କୁ ମାଇନସ୍ 5ରେ ଡିଭାଇଡ଼ କଲେ ଦେଖ 2। ତେବେ ଏକ୍ସର ମୂଲ୍ୟ 2 ପାଇଁ, x is equal to 2 ପାଇଁ ଏ ସମୀକରଣଟି ସିଦ୍ଧ। ୟାକୁ ମଧ୍ୟ ଆମେ ସେମିତି left hand side, right hand side ନେଇକି ପରୀକ୍ଷା କରିପାରିବା। ଦେଖ, 3x plus 9 minus 3x minus 5 minus 5x plus 4 is equal to 0। ଦେଖ, ଆମେ ଏସବୁ ଜାଗାରେ x ପାଖରେ x ପାଇଁ 2 ବ୍ୟବହାର କରିବା ବୋଲେ ହେଇଯିବ କେତେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ 0 ରହିଛି, ତେଣୁ ଏ ସମସ୍ତଙ୍କର ମୂଲ୍ୟ ହେଇଯିବ 0 ହେଲା। ଦେଖ, 3 ଇଣ୍ଟୁ ଏକ୍ସ ବୋଲେ 3 into 2 plus 9 minus 3 into 2 minus 5, ତାପରେ minus 5 into 2 2 plus 4 is equal to 0। ଦେଖ, 3 into 2 6 plus 9। ଦେଖ, ଏକୁ 3 into 2 minus 6 ହେଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 5। ସେମିତି 5 ଇଣ୍ଟୁ 2 ମାଇନସ୍ 10, ଆଉ ଏଇଟା ହେଲା ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା minus 4 is equal to 0। ଦେଖ, ଏବେ ଦେଖ ସବୁ ଦେଖ, 6 plus 9 15, 15 plus 5 20 ହେଲା। ଇଏ ହେଲା ସବୁ 20। ତାପରେ ନେଗେଟିଭ୍ ସଂଖ୍ୟାକୁ ସବୁ ଆଡ଼୍ କରିଦେବା, ମାଇନସ୍ 6 ଆଉ ମାଇନସ୍ 4 ମାଇନସ୍ 10 ଆଉ ମାଇନସ୍ 10 ହେଲେ ମାଇନସ୍ 20 ବୋଲେ 20 minus 20 is equal to 0 ହେଲା। ତାହେଲେ left hand side, right hand side equal ହେଲା। ତେଣୁ ଏଇ ସମୀକରଣଟି ଏକ୍ସର ମୂଲ୍ୟ 2 ପାଇଁ ଏଇ ସମୀକରଣଟି ସିଦ୍ଧ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ କେବଳ 1 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ ସମୟରେ ଅନ୍ୟ 2 ନମ୍ବରରୁ ଆମେ ଏହାର ସମାଧାନ କରିବା। ଆଜି ପାଇଁ ଏତିକି। Thank you, thank you very much.